ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜକା ଆମେ ନୂଆ ଗୋଟେ ବ୍ଲଗରେ ଆସିଛୁଁ, ଯେନ୍ଟା କି ରୁଏଲ ସୁକତେଲ। ଆସ, ଆଜକା ବୁଲି ଯିମା ରୁଏଲ ସୁକତେଲ କେ। ଭିଡିଓଟା ଭଲ ଲାଗଲେ ଚ୍ୟାନେଲ କେ ସବସ୍କ୍ରାଇବ କରବ ଆରୁ ସେୟାର କରବ, ଲାଇକ୍ କରବ। ଏଟା ଆମେ ଦେଖିଛୁ ରୁଏଲ ସୁକତେଲ କେ, ତମକୁ ବି ଦେଖାମୁ, ସବକେ ଦେଖାମୁ।
ହେ ପୁଇରେ ଦେଖିବ, ଆଗକେ ଭିଡିଓ ଦେଖବ ବେଲେ ସିନା ସବୁ ଜାନବ ଖରା ମାସେ କେନ୍ତା ଦିଶୁଛି ଯେ ଇନର ସବୁ ରୁଏଲ ସୁକତେଲର ଜାଗା। ସେଥିର୍ଲାଗି ଭିଡିଓରେ ବନି କରି ରହିବ, ଲାଷ୍ଟ ତକ୍ ଦେଖବ, ନି କାଟବ। ହାଏ ଦୋସ୍ତ, ଚ୍ୟାନେଲ କେ ସବସ୍କ୍ରାଇବ କରବ, ବେଲ ଆଇକନ କେ ଦବେଇ ଦେବ।
ଦେଖମା ଏଟା ଖରା ମାସେ କେନ୍ତା ଥିସି ରୁଏଲ ସୁକତେଲ ଯେ, ଖରା ମାସେ କେତେ ପାଏନ୍ ଅଟିଥିସି, କେତେ କାଣା ହେଇଥିସି, ସବୁ ଦେଖମା ଯୋଉ ଆଗକେ। ଇଟା ଦେଖୁନ୍, ସବେ ଦେଖି ଆସିଛନ୍। ଇଟା ରୁଏଲ ସୁକତେଲ 12ଟା ଗେଟ୍ ଅଛେ ଦେଖ। ଆର ଖରା ମାସେ କେନ୍ତା ସବୁଆଡ଼େ ସୁଖା ଖରଖର ହେଇଯାଇଛେ, ସବୁ ଦେଖମା ଆଗକେ। ସବୁଆଡ଼େ ଝୁରି ବି ମାରୁଛନ୍, ବାକି ପାଏନ୍ ନାଇନ, କମ୍ କମ୍ ଅଛେ। ଇଟା ସବୁ ବୁଡ଼ି ଯାଏସି, ଯେନ୍ଟା କି ହେଟା ମାନେ ପାଏନ୍ ଛାଡ଼ି ଦେସନ୍ ବେଲେ। ଇଟା ଚଢୁଛୁଁ, ଦେଖମା ଆଗକେ ଯୋଉ ଦେଖମା। ଆମେ ଇଟା ଏখানে ଉପରକେ ଚଢି ଆନୁ, ଯେନ ବନ୍ଧନ ବନା ହେଇଛେ। ଦେଖ, ତଲ ପୁରା କେଡ଼େ ଛୋଟ ଛୋଟ ଦିଶଛନ୍ ଲୋକମାନେ। ବେଶୀ ନି ହେଲେ ବି 100 ମିଟରରୁ ଅଧିକା ବି ହେଇପାରେ, କେ ଜାନେ କେତେ ଯେ। ବାକି ତ କେହି ନ ଲେଖା ନି ହେଲେ ଦେଖିକରି ଜାନି ପାଇଥିତୁ। ଆର୍ କେନ ଲେଖା ହେଇଥିବା ବୋଲେ ଆମେ ତ ନି ଦେଖବା। ଏଟା ଉପରକେ ଆମେ ପଲେଇ ଆନୁନ, ତଲକେ ଦେଖବା ବୋଲେ ପୁରା ଛୋଟ ଛୋଟ ଦିଶଛନ୍। ଆର୍ ଦେଖ, ପାଏନ୍ କେତେ ଅଟିଛେ ଯେ, ପାଏନ୍ ପୁରା ବହୁତ ଅଟି ଯାଇଛେ। ଏଟା କମ୍ପ୍ଲିଟ ହେଇଗଲାନ। ଦେଖ, ଯେନ୍ଟା କି ଗେଟ୍ ରେଲ ସୁକତେଲ ସବୁ ଏଟା ଲାଗିଛେ। ଦେଖ, ଉପର ପୁରା କଲର ଫଲର ହେଇକରି ସବୁ ବଢିଆ ଦିଶୁଛେ, ଏକ ନମ୍ବର। ଦେଖ, ସିଆଡ଼େ ଟିକେ ଟିକେ କାମ କାଣା କରୁଛନ୍, ଠେଲ ତାର ତୁରି ଜୁଟଉଛନ୍। ଦେଖ, ତଲକେ ପୁରା ସେଇଟା ଗୋଟେ ଯେନ୍ ରାସ୍ତା ଦିଶୁଛେ, ସେଟା ଆନା ଜାନା କରସନ୍। ଯିମା ଆମେ ବି ହେ ତଲକେ ଦେଖମା, ପାଏନ୍ ପୁରା ବହୁତ ତଲକେ ପଲେଇ ଯାଇଛେ।
ଶୁଖା ଖଡ଼ ଖଡ଼ ହେଇଯାଇଛେ କାଁ ହେଲେ ୟା ଜାଗା ଜାଗା। ସେଟା ଖାଲ ମାନେ ଯେନ୍ ଅଛି ସେନ ପାଏନ୍ ଅଛି। ହେନକେ ବି ଦେଖି ଯିମା ତଲକେ। ସିଆଡ଼େ ଝୁରି ବି ମାରୁଛନ୍, ମାଛ ମାରୁଛନ୍, ଦେଖମା। ମାଛ କେଁ ମାଛ ଲାଗୁଛନ୍ ଯେ ବି ଦେଖମା। ଯିମା ଆମେ ହେନକେ ଉତରିମା। ଇଟା ଦେଖ ବ୍ରିଜ, ରୁଏଲ ସୁକତେଲର ଗେଟ୍ ମାନେ। ସେଟା ଗୋଟେ ରାସ୍ତା ଦେଖ, ସେଟା ସବୁ ବୁଡି ଯାଏସି, ପାଏନ୍ ହେସି ଯେ କିଛି ନି ଦିଶେ। ଏଟା ଇହାନ ପୁରା ଶୁଖା ହେଇଯାଇଛେ ଦେଖ, ପାଏନ୍ ଏଟା ଟିକେ ବର୍ଷିଲା ପାଏନ୍ କେଁ ହେଲେ ଟିକେ ଅଛି। ଆର୍ ଇଆଡ଼ଟା ହେଟା ଆଗର ପାଏନ୍ ଅଛି। ଯିମା ଆମେ ତଲକେ, ପୁରା ଉତରିମା, ଦେଖମା। ତଲକେ ଯାଉଁ ଦେଖମା। ଏଟା ସବ୍ ଅଧା ଲୋକ ଯାଉଛନ୍, ଏଟା ଉତରୁଛନ୍। ଆମେ ବି ଯିମା ଦେଖମା। ସିଆଡ଼େ ଝୁରି ମାରୁଛନ୍ ମାଛ, ଦେଖମା କେଁ କେଁ ମାଛ ଲାଗୁଛନ୍।
ବହୁତ ଖୁସ ଲାଗୁଛେ ଆମେ ଏନକେ ଯେନ୍ ବୁଲି ଆଇଛୁ ଯେ ଦେଖୁଛୁଁ, ବଢିଆ ତ ଦିଶୁଛେ ସବୁଆଡେ। ଦେଖ, ତମେ ମାନେ ବି ଦେଖ।
ଦେଖ, ଏଇଟା ଆମେ ଉପରେ ଏଇଟା ଇହାନ ଠିଆ ଉଠିଛୁଁ। ଦେଖ, ସବୁଆଡ଼େ ଦେଖଉଛୁଁ। ହାଏ, ଦେଖ। କ୍ୟାମେରା ଟିକେ ବାଦଲ ପାଗ ଯେ ଭଲ ନାଇଁ ଦିଶବା। ପାଏନ୍ ବର୍ଷୁଛେ ସବୁଆଡ଼େ। 29 ତାରିଖ ଆମେ ଏଟା ଯାଇଥିନୁ ଯେ ଏଇଟା ପାଏନ୍ ବର୍ଷୁଛେ। ହଁ, ନାଚ ନାଚ। ଚାଲ ହିଆଡ଼େ ଯିମା, ଦେଖମା ଆଗକେ। ତଲକେ ଉତରିମା ଚଲ, ହାଏ ହାଏ।
Hello guys.
ଇଟା ଆମେ ପୁରା ତଲକେ ଉତରି ଆନୁ ନ ଇହାନୁ। ଇଟା ଚାଲୁଛୁଁ। ଆଗ କ୍ୟାମେରା ଟିକେ କରିଦମା। ଦେଖମା। ଇଟା ଦେଖ, ସବୁଆଡ଼େ ଇଟା ଅଣ୍ଟି ଯାଇଛେ। ଦେଖ, ପାଏନ୍ ଶୁଖା ଖଡ଼ ଖଡ଼, ଖରା ମାସର ଦିନ। ଖରା ମାସେ ଏନ୍ତା ପାଏନ୍ ଅଣ୍ଟି ଯାଏସି। ଏଇଥର ନୂଆ ନୂଆ ଯେ ଭେଲ ପାଏନ୍ ଛାଡ଼ି ଦେଇଥିଲେ ଯେ ଅଣ୍ଟି ଗଲା। ଆର ବର୍ଷ କେନ୍ତା ହେବା ଯେ କିଏ ଜାନେ, ଦେଖମା। ଦେଖ, ପାଏନ୍ ସବୁ ଅଣ୍ଟି ଯାଇଛେ, ଏଇଟା କେନ ଅଛି ଟିକେ।
ବେଲେ କମ୍ ଅଛି ପାଏନ୍, ଇଟା ସବୁ ହେଟା ବୁଡ଼ି ଯାଏସି। ଇଟା ଯିମା ହିଆଡ଼େ, ଝୁରି ନି ମାରବାର୍, ଆଗକେ ଝୁରି ମାରଛନ୍, ଯେଉଁ ଦେଖମା, ଉପରକେ ଚଢ଼ମା। ଚାଲ ଉପରକେ ଯାଉଁ, ଆସ ଆସ ଦେଖମା ଝୁରି। ହେଇଗନୁ ଆମେ ଆଦେ ଇଟା ଯେନ୍ ମଝାରେ ବନ୍ଧା ହେଇଛେ, ଆଦେ ଇନ ଦେଖ, ସେଆଡ଼େ ଝୁରି ମାରଛନ୍, ଏଆଡ଼େ ଦେଖି ଯିମା ଆମେ। ଝୁରି କେତେ ଲାଗ୍ବା କାଣା ଯେ ଦେଖମା। ମାଛ ମାରୁଛନ୍। ସିଆଡ଼େ ବଡ଼ ମାଛଟେ ଲଗେଇଛନ୍ ପରେ କହୁଛନ୍ ତ, ବାକି ସେମାନେ କେନାଡ଼େ ଗଲେ ଯେ। ବହୁତ ଲୋକ ଇନ ମାଛ ମାରୁଛନ୍ କିନି, ଇଓ ଧରିକରି ଅଧା ଲୋକ ମଝାରେ ଅଛନ୍। ଦେଖମା, ତାକର ପାଖକେ ଯିମା, କେତେ ଲାଗୁଛେ ତା ସବୁଆଡ଼େ ହେଟା ଜାଲ ମାନେ ଖେଲୁଛନ୍। ଯିମା ଆମେ। ବନେ ଦୁରିଆ ଅଛନ୍, ଜୁମ୍ କରି କରି ମୁଇଁ ଦେଖାବାର୍ ଲାଗି ଚେଷ୍ଟା କରମି। ଏଟା ବନେ ଦୁରିଆରେ ଅଛନ୍, 150 ମିଟର 200 ମିଟର ହେଇଯିବା ଦୁରିଆରେ ଅଛନ୍। ଇଆଡ଼େ ଜାଲ ଖେଲୁଛନ୍, ଦେଖ, ଜୁମ୍ କରୁଛେଁ, ଟିକେ ଟିକେ ଦିଶୁଥିବା। ହେଟା ଇନକେ ଯିମା, ତାର୍ ସିଆଡ଼େ ବି ଗଲେ ମାରୁଛନ୍, ଆମେ ଇନକେ ଯିମା ଦେଖମା। ବନେ ଦୁରିଆରେ ସବ୍ କେ ମାରୁଛନ୍। ଏତେ ଦୂର ଯିବାଟା ମୁସ୍କିଲ ହେ। ଇଟା ଇଠାନକେ ଟିକେ ଯିମା, ଯେନ୍ତା କଲେ ଆରୁ ଦେଖାମା କେତେ ମାଛ ଲାଗୁଛନ୍ କାଣା ଯେ। ସେଟା ରହେଲା ଦେଖ ରୁଏଲ ସୁକତେଲ। ଏଟା ସବୁ ବୁଡ଼ି ଯାଏସି, ସେ ଯେନ୍ ମଇଲା ଭଳିଆ ଯେନ୍ ଗାର ଚିହ୍ନା ପଡ଼ିଛେ, ସେଟା ସବୁ ହେତେ ଦୂର ପାଏନ୍ ରହବା। ଇଟା ବି ଯେନ୍ ଚାଲୁଛୁଁ, ଇଟା ସବୁ ବୁଡ଼ି ଯାଏସି, ଏଟା ସବୁ ପେକ୍ ହେଇଯାଏସି। ପେକ୍ ହେଲେ ଗୁଟେ ବି ଆଏମା ବ୍ଲଗ୍ ଟେ ବନେଇ, ଯେନ୍ତା କି ଦେଖାମି ସେ ପାଏନ୍ କେନ୍ତା ହଉଛେ, କେନ୍ତା ରହୁଛେ ଯେ। ଏଟା ତ ବର୍ଷା ମାସ ଆସିଯିବାନ, ଦେଖମା ଆମେ ଆଦେ ଧାନ ଝୁରି ଦେଖମା ଟିକେ କେତେ କେନ୍ତାଟା ଲାଗୁଛନ୍ ଯେ। ଏଟା ସେମାନେ ଯେନ୍ ଜାଲ ଖେଲୁଥିଲେ ଆନଛନ୍। ଦେଖେଇ ଦିଅ ତ ଆଜ୍ଞା ମାଛ ଟିକେ। ହଁ, ଦେଖୁନ୍ ଆଜ୍ଞା। ଆଦେ ଦେଖ, ଏଟା ହଉଛେ ଛୋଟ ଛୋଟ ଝୁରି ଆଜକାଲ ଲାଗିଛନ୍ ହୋ। ହଁ, ଛୋଟ ଛୋଟ ଝୁରି ଲାଗିଛନ୍। ଆଉ ଅଧା ଘଣ୍ଟାରେ ଏଇଟା ଲାଗିଛନ୍, ଅଧା ଘଣ୍ଟା ବି ନି ହୁଏ। ସିଆଡ଼େ ବି ମାଛ ମାରୁଛନ୍, ଯୋଉ ଦେଖି ଯିମା ସିଆଡ଼େ। ଇଟା ତ ଇଆଡ଼େ ଦେଖନା, ସେ ବନ୍ଧା ହେଇଛେ ତରାରେ ବି ମାଛ ମାରୁଛନ୍। ଇଟା ସବୁ ବୁଡ଼ି ଯାଏସି। ଦେଖ, ଇଟା କେତେ ଡେଙ୍ଗ ମାଏଟ୍ ଗଦା ହେଇଛେ, ଇଟା ସବୁ ବୁଡ଼ି ଯାଏସି। ବୋଇଲେ କେତେ ପାଏନ୍ ନି ରହୁଥିବା। ଇଟା ଆମେ ପୁରା ତଲକେ ଆଇଛୁଁ, ଉତରିଛୁଁ, ଇଟା ସବୁ ଶୁଖା ଖଡ଼ ଖଡ଼ ହେଇଯାଇଛେ। ସେଟା ଯେନ୍ ଚିହ୍ନା ଗୁଟେ ଦିଶୁଛେ, ଗଛ ମାନେ ହେଟା ଉହଲେ କରି ମଇଲା ଜବଡ଼ା ହେଇଛେ, ଯେନ୍ଟା କି ହେଟା ହେତେ ଦୂର ପାଏନ୍ ରହେସି। ଇଥର କେତେ ରହେବା ଯେ କେ ଜାନେ। ଇଆଡ଼େ ଏଟା ସବ୍ ଶୁଖି ଯାଇଛେ, ଏଟା ସବ୍ ବୁଡ଼ି ଯାଏସି। ଏଟା ଇନ ମାଛ୍ ମାନେ ମାରୁଛନ୍, ଦେଖି ଯାଉଁ, ଯେନ୍ଟା କି କେଁ କେଁ ମାଛ୍ ଲାଗୁଛନ୍ ଯେ ଦେଖମା। ଦିଶୁଥିବା ଟିକେ ଟିକେ ଦେଖ, ଏଟା ଚହଲଉଛନ୍। ଇହାନୁ ଆମେ ତାକର୍ ପାଖକେ ଯିମା ଆର୍ ଦେଖମା କେଁ ମାଛ୍ ଲାଗୁଛନ୍ ଯେ। ପିଲା ମାନେ ଏଇଛନ୍।
ବେଲେ କେତେ ଆକାରୁ ପାଏନ୍ ନି ରହୁଥିବା। ଦେଖ, ଏଇଟା ସବୁ ଶୁଖି ଯାଇଛେ। ଆର୍ ଖରା ମାସେ ଏନ୍ତା ଏକା ରହିସି। ଖରା ମାସେ ଦେଖ, ଏଇଟା ଶୁଖି ଯାଇଛେ। ଏ ସବୁ ଦେଖ, ପାଏନ୍ ଟିକେ ନାଇନ ଇଆଡ଼େ, ସେ ଆଡ଼େ ଟିକେ ଟିକେ ହେଟା ଅଛି।
ଦେଖ, ଲାଇକ୍ କରବ, ଚ୍ୟାନେଲ କେ ସବସ୍କ୍ରାଇବ କରବ, ମୁଇଁ ଏଟା କହୁଛେ, ହେଁ।
ଇଆଡ଼େ ବି ଦେଖୁନ୍, ଗୁଟେ ଜାଲ ଖେଲୁଛନ୍, ଯେନ୍ଟା କି ଆମେ ଏନକେ ନି ଯାଉନ। ଏଟା ମାଛ କେତେ କରି ମାନେ ଏନ ଥିବେନ। ଏଟା ବନେ ଦୁରିଆରେ ଅଛୁଁ, ଏଟା ଜୁମ୍ କରିଦେଇଛେଁ ଆରୁ ଦେଖୁଛୁଁ। ଏଟା ଜାଲ ଖେଲିଛନ୍। ଇଆଡ଼େ ଗୋଟେ ବବାଟେ ଜୁଗିଛନ୍। ଏଟା ଯୋଉ ଆମେ ସିଆଡ଼େ ଉପରକେ ଯିମାନ, ଇଆଡ଼େ ଆର୍ ନି ଯାଉନ, ଉପରକେ ନି ଯାଉଁ। ଆର୍ ବନେ ଦୂର ଅଛେ ସିଆଡ଼େ। ସେମାନେ ପାଏନ୍ ଭିତରକେ ଥମୁଛନ୍, ସେଥିର୍ଲାଗି ନି ଯାଉଁ ଆମେ। ଦେଖ, ଏଇଟା ଉପରକେ ଚଢୁଛୁ ଏହାନୁ ତଲୁ। ସବୁ ଶୁଖି ଯାଇଛେ। ଦେଖ, ଆମର ପଛଆଡ଼େ ଯେନ୍ ଦେଖ, ଏଟା ପାଏନ୍ କମ୍ କମ୍ ଅଛି। ଖରା ମାସେ ଏନ୍ତା ରହିସି। ଏଟା ପାଏନ୍ ଅଟି ଯାଇଛେ ଦେଖ। ଆର୍ ଅଷାଢ଼ ମାସେ କେନ୍ତା ରହବା ଯେ ଦେଖମା, ସେନ୍କେ ବି ଆଏମା, ସୁଟିଂ କର୍ମା ଆର୍ ଦେଖାମା। ଭିଡ଼ିଓଟା ଭଲ ଲାଗିଲେ ଚ୍ୟାନେଲକେ ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ ଆର୍ କମେଣ୍ଟ କରବ। ଆସ ଆସ। ଇଟା ଚଢୁଛୁଁ ଦେଖ, ପୁରା 150 ମିଟର ଭଳିଆ ଠାନ ପୁରା ଉପରେ ଚଢୁଛୁଁ। ଗୋଡ଼ ହାତ ଦୁଖେଇ ଗଲା। ଇଟା ଚଢନୁ, କେତେ କଷ୍ଟରେ ପୁରା ଚଢା ହେଇଛେ। ବନେ ଦୂର ତକ୍ ପୁରା ପଖନ ପେକିଂ କରିଛନ୍, ପୁରା ବାନ୍ଧିଛନ୍ ପଖନ। ଇଟା ସବୁଆଡ଼େ ସରେ ସରେ ଏଟା ଉତରିଥିନୁ ସିଆଡ଼ୁ, ଇଆଡ଼ୁ କିଣିରି ଆନୁନ। ଏଟା ଦେଖ, ପୁରା କେତେ ଦୂର ବନ୍ଧା ହେଇଛେ ଯେ ପଖନ। ଏଟା ସେ ତଲକେ ଉତରିଥିନୁ, ସିଆଡ଼ୁ କରି ଏଟା ଆନୁ। ହାତ ଗୋଡ଼ ଦୁଖେଇ ଗଲା ପୁରା, ଉତାରୁ ଖରା ହେଇଛେ।